My dear students, today we discuss lesson 13. What are these and what are those? ଏଗୁଡ଼ିକ କ'ଣ ଏବଂ ସେଗୁଡ଼ିକ କ'ଣ? Period 95. First we recite a beautiful rhyme, Days of Months. ପିଲାମାନେ, ତମେ ଦିନ ମାସ ଜାଣିଛ? ମାସକ କେତେ ଦିନ, ସପ୍ତାହକ କେତେ ଦିନ, ଏସବୁ ତୁମେ ଜାଣିଛ। କେଉଁ ମାସ କେତେ ଦିନ, ତାକୁ ମଧ୍ୟ ଜାଣିଛ। ଆମର ଯେଉଁ 12 ମାସର ବର୍ଷକ 12 ମାସ, କେଉଁ ମାସ କେତେ ଦିନିଆ, କିଏ 30 ଦିନିଆ, କିଏ 31 ଦିନିଆ। ଆମେ ଜାଣିଛେ ଓଡ଼ିଆରେ ଏଜୁକେସନ୍ ହେଉଛି 30 ଦିନିଆ, ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଆଉ 31 ଦିନିଆ ମାସ କିଏ କିଏ ସବୁ ରହିଲେ? ଆଉ ଯେଉଁ ବାକି ମାସ ତକ ଫେବୃଆରୀ କି ଛାଡ଼ି ସାତୋଟି ମାସ 31 ଦିନିଆ। ତାରି ବିଷୟରେ ଆମେ ଗୋଟେ ରାଇମ୍ଟେ ବୋଲିବା, ଡେଜ୍ ଅଫ୍ ମନ୍ଥସ୍। ତମେ ପାର୍ଟ ୱାନ୍ରେ ବୋଲିଥିଲ ଲେସନ୍ ଥ୍ରୀରେ। କ'ଣ ସେଇଟା ନା, 30 days have September, April, June and November. All the rest have 31 except February alone. February has 28 days clear, 29 in each leap year. 30 days have September, April, June and November. All the rest have 31 except February alone. February has 20 days. February has 28 days clear, 29 in each leap year. A days of ମନ୍ଥସକୁ ଆମେ ଭଲ ରୂପେ ପ୍ରାକ୍ଟିସ୍ କରିବା। ତାପରେ ଦେଖିବା ପିରିୟଡ଼ 95ରେ କ'ଣ ଅଛି ନା, ଫାଷ୍ଟ ଓରାଲ ପ୍ରାକ୍ଟିସ୍ କରିବା। How many brothers have you? ତୁମର କେତୋଟି ଭାଇ ଅଛନ୍ତି? କାହାର ଯେତେଟା ଭାଇ ସେତେଟା କହିବ, I have one brother. ଯାହାର ଭାଇ ନାହାନ୍ତି ସେ କହିବେ, I have no brother. How many sister have you? I have one sister. I have no sister. I have two sisters. ଦୁଇ ଜଣ ହେଇଗଲେ ବହୁବଚନ ହେଇଯିବ, ସିଷ୍ଟର ପାଖରେ ଏସ୍ ଯୋଗ ହେବ। ଆଉ ଯାହାର ନାହାନ୍ତି ଭଉଣୀ, ସେ କହିବେ no sister. How many fingers have you? I have 10 fingers. How many toes have you? I have 10 toes. ପିଲାମାନେ, ହାତ ଆଙ୍ଗୁଠିକି ଫିଙ୍ଗର କହନ୍ତି, ଗୋଡ଼ ଆଙ୍ଗୁଠିକି ଟୋଜ୍ କହନ୍ତି। ତେଣୁ ତୁମର ଗୋଡ଼ ଆଙ୍ଗୁଠି ତୁମେ ଗଣିବ ତ କେତେଟା ହେଉଛି, ଗଣି କୁହ। ତୁମ ଗୋଡ଼ ଆଙ୍ଗୁଠି ହେଲା 10ଟା, ହାତ ଆଙ୍ଗୁଠି ମଧ୍ୟ 10ଟା। ତେଣୁ I have 10 fingers, I have 10 toes. ଏହିପରି ଆମେ ବିଭିନ୍ନ ଓରାଲ କୋଶ୍ଚିନ୍ ପଚାରିବା। ଆଉ କେତେ ଗୁଡ଼ିଏ ଅଛି, ରାଇମିଂ ୱାର୍ଡ଼ ଅଛି ତମର। ଦେଖ ପିଲେ, rhyming word: B plus UN bun, bun ଅର୍ଥ ପିଠା। FUN fun, କୌତୁକିଆ। GUN gun, ବନ୍ଧୁକ। NUN ନନ୍, ସନ୍ନ୍ୟାସୀ। RUN run, ଦୌଡ଼ିବା। SUN ସନ୍ ଅର୍ଥ ସୂର୍ଯ୍ୟ। ଆମେ ପିରିୟଡ଼ 95ଟିକୁ ଭଲ ରୂପେ ପ୍ରାକ୍ଟିସ୍ କରିବା। ପରବର୍ତ୍ତୀ କାଳାଂଶରେ 96 ପିରିୟଡ଼ଟିକୁ ପାଠ କରିବା।